ଆଜି ବାହାନଗା ସ୍କୁଲ ପଡ଼ିଆରେ ଆୟୋଜିତ ହେଉଛି ବିଶ୍ବଶାନ୍ତି ମହାଯଜ୍ଞ। ଏଥିସହିତ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ସମେତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ କରାଯାଉଛି। ଭୋର ୫ଟାରୁ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ଆରମ୍ଭ ହୋଇଛି। ଆଉ କିଛି ସମୟ ପରେ ଅଖଣ୍ଡ ଗାୟତ୍ରୀ ମନ୍ତ୍ର ଜପ କରାଯିବ। ପରେ ସର୍ବଧର୍ମ ପ୍ରାର୍ଥନା ସଭା ଓ ଶ୍ରଦ୍ଧାଞ୍ଜଳି ଦିଆଯିବା ସହ ସାମୂହିକ ବେଦପାଠ ଓ ଦୀପଦାନ କରିବା କାର୍ଯ୍ୟକ୍ରମ ରହିଛି। ବାହାନଗାରେ ଲୌହ ଦାନବର ନରସଂହାର ଏବେ ବି ଲୋକଙ୍କ ମନରୁ ଲିଭି ନାହିଁ। ମୃତକଙ୍କ ଆତ୍ମାର ସଦ୍ଗତି ଓ ଆହତଙ୍କ ଆରୋଗ୍ୟ କାମନା କରି ବାହାନଗାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଆସନ୍ତାକାଲି ସକାଳେ କଳସ ଶୋଭାଯାତ୍ରା ହେବ। ଅପରାହ୍ନରେ ବିଷ୍ଣୁପୁର ଋତମ୍ଭରା ଅନ୍ତର୍ଜାତୀୟ ସଂଘ ତରଫରୁ 5008 ଦୀପଦାନ କରାଯିବ। ଆଜି ବାହାନଗା ସ୍କୁଲ ପଡ଼ିଆଠାରେ ଆୟୋଜିତ ହେଉଛି ବିଶ୍ବଶାନ୍ତି ମହାଯଜ୍ଞ। ଏଥିସହିତ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ସମେତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ କରାଯାଉଛି। ଭୋର ୫ଟାରୁ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ଆରମ୍ଭ ହୋଇଛି। ଆଉ କିଛି ସମୟ ପରେ ଅଖଣ୍ଡ ଗାୟତ୍ରୀ ମନ୍ତ୍ର ଜପ କରାଯିବ। ପରେ ସର୍ବଧର୍ମ ପ୍ରାର୍ଥନା ସଭା ଏବଂ ଶ୍ରଦ୍ଧାଞ୍ଜଳି ଦିଆଯିବା କାର୍ଯ୍ୟକ୍ରମ ରହିଛି। ସିଧା ଚିତ୍ର ଦେଖୁଛନ୍ତି, ଯେଉଁଠି କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ବେଦପାଠ, ଦୀପଦାନ ମଧ୍ୟ କରାଯାଉଛି ଏବଂ ଯେଉଁ ମୃତକମାନେ ରହିଛନ୍ତି ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ଶ୍ରଦ୍ଧାଞ୍ଜଳି ମଧ୍ୟ ଦିଆଯାଉଛି। ଲୌହ ଦାନବର ନରସଂହାର ଏବେ ବି ଲୋକଙ୍କ ମନରୁ ଲିଭି ନାହିଁ ଏବଂ ମୃତକଙ୍କ ଆତ୍ମାର ସଦ୍ଗତି, ଆହତଙ୍କ ଆରୋଗ୍ୟ କାମନା କରି ବାହାନଗାରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି। ଆସନ୍ତାକାଲି ସକାଳେ କଳସ ଶୋଭାଯାତ୍ରା ହେବ। ଅପରାହ୍ନରେ ବିଷ୍ଣୁପୁର ଋତମ୍ଭରା ଅନ୍ତର୍ଜାତୀୟ ସଂଘ ତରଫରୁ 5008 ଦୀପଦାନ କରାଯିବ। ସେହି ରେଳ ଦୁର୍ଘଟଣା ସମସ୍ତଙ୍କ ମନରେ ଏବେ ବି ବଞ୍ଚି ରହିଛି। ସେଇ ଦୁର୍ଘଟଣା କଥା ଏବେ ବି ଲୋକଙ୍କ ଆଖିରୁ ଲିଭି ନାହିଁ। ଯେଉଁଭଳି ଭାବରେ ମର୍ମନ୍ତୁଦ ଦୁର୍ଘଟଣାଟି ଘଟିଥିଲା, ଅନେକ ଲୋକଙ୍କର ଜୀବନ ଯାଇଛି ଏବଂ ସେଇ ଉଦ୍ଦେଶ୍ୟରେ ଆଜି ବାହାନଗା ସ୍କୁଲ ପଡ଼ିଆରେ ଆୟୋଜିତ ହେଉଛି ବିଶ୍ବଶାନ୍ତି ମହାଯଜ୍ଞ। ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି, ରାଜକିଶୋର ଅଛନ୍ତି। ରାଜକିଶୋର, ଆଜି ବାହାନଗା ସ୍କୁଲ ପଡ଼ିଆରେ ଆୟୋଜିତ ହେଉଛି ବିଶ୍ବଶାନ୍ତି ମହାଯଜ୍ଞ ଏବଂ କ'ଣ ଏହି ମହାଯଜ୍ଞର ଉଦ୍ଦେଶ୍ୟ ରହୁଛି? କାରଣ ଅନେକ ଲୋକଙ୍କର ମଧ୍ୟ ଜୀବନ ଯାଇଥିଲା ଏବଂ ସେମାନଙ୍କର ଆତ୍ମାର ସଦ୍ଗତି କାମନା ମଧ୍ୟ ସମସ୍ତେ କରୁଛନ୍ତି।
ଦେଖନ୍ତୁ, ଯୋଉ ଆତ୍ମା ଏଠି ବାହାନଗା କରମଣ୍ଡଳ ଟ୍ରାଜେଡିରେ ଯେଉଁମାନଙ୍କର ଦେହାନ୍ତ ହେଇଯାଇଛି, ଯେଉଁମାନଙ୍କର ମର ଶରୀରରେ କାହାର ଦାବିଦାର ନାହାନ୍ତି, ଯେଉଁମାନେ ଏଠି ଅକାଳ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛନ୍ତି ବାହାନଗାବାସୀ। ଆପଣ ଦେଖନ୍ତୁ, ବାହାନଗାର ଏ ହେଉଛି ହାଇସ୍କୁଲ ପଡ଼ିଆ, ଯେଉଁ ହାଇସ୍କୁଲ ପଡ଼ିଆରେ ବର୍ତ୍ତମାନ ସେ ଯେଉଁ ଅମର ଆତ୍ମା, ଯେଉଁ ଆତ୍ମାଙ୍କର କେହି ଦାବିଦାର ନାହାନ୍ତି, ବର୍ତ୍ତମାନ ସୁଦ୍ଧା ସେମାନେ କାହାର ବୋଲି ବର୍ତ୍ତମାନ ସୁଦ୍ଧା ସେମାନେ କ୍ରିୟାକର୍ମ ତାଙ୍କର ହେଇପାରି ନାହିଁ, ସେଇମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ବାହାନଗାବାସୀ। ଏଠି ଚାଲିଛି ଅଖଣ୍ଡ ସଂକୀର୍ତ୍ତନ ଚାଲିଛି, ସେପଟରେ ଆପଣ ଦେଖିବେ ଗାୟତ୍ରୀ ମନ୍ତ୍ର ଚାଲିଛି, ଏପଟରେ ଆପଣ ଦେଖିବେ ମହାଯଜ୍ଞର ଆୟୋଜନ ଚାଲିଛି। ତ ଏବେ ଯେଉଁମାନଙ୍କର ଆତ୍ମାର ସଦ୍ଗତି କାମନା କରିବା ପାଇଁ ବର୍ତ୍ତମାନ ବାହାନଗାବାସୀ ଏକଜୁଟ ହେଇଛନ୍ତି। ଆଜି ସକାଳ ପାଖରୁ, ଗତକାଲି ଆପଣ ଜାଣିଥିବେ ଦଶାହ କ୍ରିୟା ଚାଲିଥିଲା, ତ ଆଜି ହେଉଛି ଏକାଦଶାହ। ଏକାଦଶାହରେ ଆଜି କୃଷ୍ଣ ରାଧାକୃଷ୍ଣଙ୍କର ଅଖଣ୍ଡ ନାମ ସଂକୀର୍ତ୍ତନ ଚାଲିଛି ଏବଂ ଅଖଣ୍ଡ ନାମ ସଂକୀର୍ତ୍ତନରେ ଏବେ ନାଚ ଗୀତରେ ଚାଲିଛି, ସଂକୀର୍ତ୍ତନ ଚାଲିଛି। ଆମେ କଥା ହେବା ବାବା, ଏଠି କାର୍ଯ୍ୟକ୍ରମ ସବୁ କ'ଣ କ'ଣ ଆଜି ରହିଛି, ଏ କାର୍ଯ୍ୟକ୍ରମ କ'ଣ ରହିଛି ଆଉ କାହିଁକି ରହିଛି?
ଏ କାର୍ଯ୍ୟକ୍ରମ ବାହାନଗାରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଯେଉଁମାନଙ୍କର ଆତ୍ମା ରହିଯାଇଛି, ଯେଉଁମାନେ ପ୍ରାଣ ହରାଇଛନ୍ତି, ଯେଉଁମାନେ ପୀଡ଼ିତ ରୋଗରେ ପୀଡ଼ିତ ଅଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ହେଉଛି। ଆପଣମାନେ ଦୂର ଦେଖୁଥିବେ ମିଡ଼ିଆ ମାଧ୍ୟମରେ, ଭାରତବର୍ଷରେ ବିଭିନ୍ନ ଜାଗାରେ ଏଇଭଳି କାର୍ଯ୍ୟକ୍ରମ କରିବାର ପ୍ରୟାସ ନେଇଛି। ଆଜି ଏ ସଂଗଠନ ବାଲେଶ୍ୱରର ବିଭିନ୍ନ ସଂଗଠନ ମିଶିକି ଏ କାର୍ଯ୍ୟ କରୁଛନ୍ତି ଏବଂ ଯେଉଁମାନେ ପରିବାରରୁ ନିଜର ଆତ୍ମସ୍ୱଜନଙ୍କୁ ହଜାଇଛନ୍ତି, ସେମାନଙ୍କୁ ଆମେ ସାନ୍ତ୍ୱନା ଦେବା ପାଇଁ ଚାହୁଁଛୁ। ସାରା ଭାରତବର୍ଷ ସେମାନଙ୍କର ଆତ୍ମାର ସଦ୍ଗତି ନିମିତ୍ତ ଲାଗି ପଡ଼ିଛନ୍ତି। ଦେଖୁଥିବେ, ଏପଟରେ ହରିକୀର୍ତ୍ତନ ଚାଲିଛି, ସେପଟରେ ମହାମନ୍ତ୍ର ଚାଲିଛି, ସେପଟରେ ଘୃତଯଜ୍ଞ ଚାଲିଛି।
ସ୍କୁଲ ଭିତରେ ଗାୟତ୍ରୀ ଜପ ଏବଂ ଯଜ୍ଞ ଚାଲିଛି। ମୋ ସମ୍ମୁଖରେ ଆତ୍ମା ଯଜ୍ଞ ଚାଲିଛି। ଆଜି ଏକାକାର ହୋଇଯାଇଛି ଇଏ ପଞ୍ଚ ମହାଭୂତ। ସେଇ ଅମର ଆତ୍ମାର ସଦ୍ଗତି ପାଇଁ ସମସ୍ତେ ଏକାକାର ହୋଇଯାଇଛି।
ଆପଣ ଜାଣିଥିବେ, ସମସ୍ତେ ଏକାକାର ହେଇଛନ୍ତି। ଏଠି ନାମ ଯଜ୍ଞ ଚାଲିଛି, ଆରପଟରେ ହୋମ ଯଜ୍ଞ ଚାଲିଛି, ପୁଣି ସେଠି ଗାୟତ୍ରୀ ମନ୍ତ୍ର ଚାଲିଛି। ପ୍ରଭୁଙ୍କ ନାମ ଉଚ୍ଚାରଣ କରାଯାଉଛି। ପ୍ରଭୁଙ୍କ ନାମ ଉଚ୍ଚାରଣ କରାଯାଇ ଏଠି ଅମର ଆତ୍ମାର ସଦ୍ଗତି କାମନା କରୁଛନ୍ତି। ଆପଣ ଦେଖନ୍ତୁ, ଏଠି ଯେଉଁ ଶହ ଶହ ଜୀବନ ଗଲା, ଏଠି ଅକାଳ ମୃତ୍ୟୁବରଣ କରିଥିଲେ, ସେଇ କାଳ ରାତ୍ରିର କଥାକୁ ମନେ ପକାଇବା ପାଇଁ, ମନେ ପକାଇ ଏ ବାହାନଗାବାସୀ ଏବେ ବି ଶିହରି ଉଠୁ।
ନିହାତି ରାଜକିଶୋର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।